ପ୍ରଫେସର ବରାଳ, ଲମ୍ବା ସମୟ ଧରି ଆପଣ ଶିକ୍ଷାଦାନ ସହିତ ଯୋଡ଼ି ହେଇକି ରହିଛନ୍ତି, ବିଦେଶରେ ମଧ୍ୟ ଜଣେ ଓଡ଼ିଆ ଭାବରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଦିନରେ ଓଡ଼ିଶାକୁ ଆପଣ କିଭଳି ଭାବରେ ଦେଖନ୍ତି? ଆପଣ ଯେତେବେଳେ ବାହାରକୁ ଯାଇଥିଲେ ବା ବିଦେଶକୁ ଯାଇଥିଲେ, ଓଡ଼ିଶାର ସ୍ଥିତି କ'ଣ ଥିଲା ଏବଂ ଆଜି ଓଡ଼ିଶାର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି ବୋଲି ଆପଣଙ୍କର ଅନୁଭବ ଅଛି କି?
ହଁ, ମୁଁ ଯେବେ ଯାଇଥିଲି 1987 ମସିହାରେ, ସେବେଠାରୁ ଆଜି ଯାକେ ଓଡ଼ିଶାର ବହୁତ ଉନ୍ନତି ହେଇଛି, କିନ୍ତୁ ଆହୁରି ବି ହେଇପାରିବ। ଓଡ଼ିଶାର ବହୁତ ପୋଟେନ୍ସିଆଲ୍ ଅଛି ଆଉ ଓଡ଼ିଶାର ବହୁତ ଲୋକମାନେ ବାହାରେ ବି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଗୋଟେ ଟପ୍ ଲେଭେଲ୍ ଷ୍ଟେଟ୍ ହଉ, ଆଉ ସ୍ପେଶିଆଲି ଆମର ଭୁବନେଶ୍ୱର କ୍ୟାପିଟାଲ ରିଜନ୍, ଭୁବନେଶ୍ୱର, କଟକ, ପୁରୀ ଏ ରିଜନ୍ଟା ଗୋଟେ ନଲେଜ ହବ୍ ହଉ, ମାନେ ଇଣ୍ଡିଆରେ ଟପ୍ ତିନିଟା ଚାରିଟା ଭିତରେ ନଲେଜ ହବ୍ ହଉ, ଆମର ସେଇଟା ଇଚ୍ଛା। ଆଉ ସେଇ କିଛି କିଛି ପ୍ରୋଗ୍ରେସ୍ ହେଇଛି ସେ ଡିରେକ୍ସନ୍ରେ, କିନ୍ତୁ ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ମାନେ ଓଡ଼ିଶାବାସୀ, ଓଡ଼ିଶାରେ ଯେଉଁମାନେ ବାହାରେ ରହୁଛନ୍ତି ଆଉ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଯେଉଁମାନେ ବି ଓଡ଼ିଆ ଅଛନ୍ତି, ସମସ୍ତେ ମିଶିକି କଲେ ଆମେ ଗୋଟେ ଭୁବନେଶ୍ୱର କ୍ୟାପିଟାଲ ରିଜନଟାକୁ ଗୋଟେ ଟପ୍ ନଲେଜ ହବ୍ କରିପାରିବା।
ଜଣେ ଓଡ଼ିଆ ଭାବରେ ଓଡ଼ିଶାରେ ବିକାଶ ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ଦେଖନ୍ତି? କେମିତି ଡିଫାଇନ୍ କରିବେ ଯେ ଡେଭଲପମେଣ୍ଟର ସଂଜ୍ଞା କ'ଣ ଏଠି?
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡେଭଲପମେଣ୍ଟର, ଯେତେବେଳେ କି ଆମର ଓଡ଼ିଆ ଭାଇ ଭଉଣୀମାନେ କି ପିଲାମାନେ ଓଡ଼ିଶାରେ ରହିପାରିବେ। ସେଇଟା ଏବେ ଲ୍ୟାକ୍ କରୁଛି। ମାନେ ଓଡ଼ିଶାର ପିଲାମାନେ ଏବେ ପଢ଼ିବାର ବହୁତ ଅପରଚ୍ୟୁନିଟି ଅଛି, ପଢ଼ୁଛନ୍ତି, କିନ୍ତୁ ବାହାରକୁ ପଳାଉଛନ୍ତି। ତେଣୁ ଆମେ ଜାଣିବା ଯେ କି ଓଡ଼ିଶା ଗୋଟେ ଡେଭଲପ୍ ଷ୍ଟେଟ୍ ହେଲା ଯେତେବେଳେ ଆମେ ଆମ ପିଲାମାନେ ଏଠୁ ଛାଡ଼ିକି ଯିବେନି, ଏଇଠି ରହିବେ, ଏଇଠି ତାଙ୍କୁ ସବୁ ଅପରଚ୍ୟୁନିଟି ଥିବ। ବାହାର ଲୋକମାନେ ଆସିବେ ସିନା, ଆମେ ବାହାରକୁ କମ୍ ଯିବୁ। ତ ସେଇଟା ମୋର ଗୋଟେ ଇମ୍ପୋର୍ଟାଣ୍ଟ ସଂଜ୍ଞା, କାରଣ ଯେଉଁଟାକି ଆମର ବିଭିନ୍ନ ଲେଭେଲରେ ପିଲା ଯିଏ ପଢ଼ୁଛନ୍ତି ଇଞ୍ଜିନିୟରିଂ ସିଏ ବି ବାହାରକୁ ପଳାଉଛନ୍ତି, ଯିଏ ଶ୍ରମିକମାନେ ବି ବାହାରକୁ ପଳାଉଛନ୍ତି। ତେଣୁ ନିଶ୍ଚୟ କିଛି କମି ଅଛି ଆମର ଓଡ଼ିଶାର ଡେଭଲପମେଣ୍ଟରେ, ଯେଉଁଟାକି ଆମକୁ ପୁରା ଅପରଚ୍ୟୁନିଟି ଏଠି ଦେଉନି।
ଆପଣଙ୍କୁ ଏମିତି କିଛି କଥା ଓଡ଼ିଆଙ୍କ ବାବଦରେ, ଓଡ଼ିଶା ବାବଦରେ ବାହାରେ ରହିକି ଶୁଣିଲେ କଷ୍ଟ ଲାଗେ, କ'ଣ ସେ କଥା ଏବଂ ଯେଉଁଟା ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ଯେଉଁଟାକି ଆମର ଭାଇମାନେ, ପିଲାମାନେ ସମସ୍ତେ ଓଡ଼ିଶା ବାହାରକୁ ପଳାଉଛନ୍ତି, ଯେମିତି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ କାଲକାଟା ଖାଲି ରିଟାୟାର୍ଡ଼ ଲୋକଙ୍କର ହେଇଛି, ସେମିତି ମାନେ ଆପଣ ଏଇଠି ଯେତେ ସବୁ ସିନିୟର ଅଫିସର ସମସ୍ତଙ୍କୁ ପଚାରେ ଆପଣଙ୍କ ପୁଅ କେଉଁଠି କି ଆପଣଙ୍କ ଝିଅ କେଉଁଠି, ସମସ୍ତେ କହିବେ କେଉଁଠି ବାହାର ଷ୍ଟେଟ୍ରେ ଅଧିକାଂଶ। ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ନିଜେ ବାହାରକୁ ଗଲୁ, କିନ୍ତୁ ଆମେ ଚାହୁଁଛୁ କି ଓଡ଼ିଶାରେ ଯେମିତି ଗୋଟେ ଡେଭଲପଡ ଷ୍ଟେଟ୍ ହଉ, ଯେଉଁଠିକି ସବୁ ଲେଭେଲରେ ଅପରଚ୍ୟୁନିଟି ଅଛି ଆଉ ଲୋକ ଏଇଠି ରହିକି ଏଟାକୁ ବଢ଼େଇବାକୁ ଚେଷ୍ଟା ବଢ଼େଇବେ। ସବୁଆଡ଼େ ଚେଷ୍ଟା ଚାଲିଛି, କିନ୍ତୁ ଯେବେ ଯାକେ ଆମେ ସେଇ ଯାକେ ପହଞ୍ଚିନୁ, ଆମେ କହିପାରିବାନି ଯେ କି ଓଡ଼ିଶା ଗୋଟେ ଡେଭଲପଡ ଷ୍ଟେଟ୍ ହେଇଛି।